ଭାରତର କୋକିଳକଣ୍ଠୀ ଲତା ମଙ୍ଗେଶକର। ସଫଳତା ଯେମିତି, ବ୍ୟକ୍ତିତ୍ୱ ବି ଥିଲା ସେମିତି।
सारे जहां से अच्छा हिंदुस्तान हमारा, हमारा सारे जहां से अच्छा।
ମିଷ୍ଟଭାଷୀ, ଉଦାରବାଦୀ ଗାୟିକା। ଭାରତୀୟ ସିନେମା ପ୍ରତି ତାଙ୍କର ଅବଦାନ ଭୁଲି ହେବନି। ସାରା ଭାରତ ତାଙ୍କ ସଫଳତାରେ ଖୁସି ଥିବାବେଳେ ଦିନେ କେହି ଜଣେ ଈର୍ଷା କରିଥିଲେ ତାଙ୍କୁ। କେବଳ ଈର୍ଷା ନୁହେଁ, ତାଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରିଥିଲେ। ମହାନ ଗାୟିକା ଲତା ମଙ୍ଗେଶକରଙ୍କ ଜୀବନ ଏହି ଭୟଙ୍କର କାହାଣୀ ସମ୍ପର୍କରେ ଆସନ୍ତୁ ଜାଣିବା। 1929 ସେପ୍ଟେମ୍ବର 28ରେ ଜନ୍ମଗ୍ରହଣ କରିଥିଲେ ଲତା ମଙ୍ଗେଶକର। ବାପା ଦୀନନାଥ ମଙ୍ଗେଶକରଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ। ଦୀନନାଥ ଜଣେ ଲୋକପ୍ରିୟ ସଙ୍ଗୀତଜ୍ଞ ହେବା ସହ ଜଣେ ଉଚ୍ଚକୋଟୀର ମଞ୍ଚ ଅଭିନେତା ମଧ୍ୟ ଥିଲେ। ବାପାଙ୍କଠାରୁ କୁନି ବୟସରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରି ଲତା ଯେ ଦିନେ ଭାରତ ରତ୍ନ ହେବେ, ଏକଥା କିଏ ଜାଣିଥିଲା? ଧୀରେ ଧୀରେ ସଙ୍ଗୀତ ଦୁନିଆରେ ଗୋଟିଏ ପରେ ଗୋଟିଏ ସଫଳତା ପାଇଲେ ଲତା ମଙ୍ଗେଶକର। 1962 ମସିହାର କଥା। ସେତେବେଳେ ଲତାଙ୍କ ବୟସ ମାତ୍ର 33। ଏତେ କମ୍ ବର୍ଷରେ ଲତା ସଫଳତାର ଶିଖର ଛୁଇଁଥିବା ଦେଖି କିଛି ଲୋକ ଗୌରବ ଅନୁଭବ କରୁଥିବା ବେଳେ କିଛି ଲୋକଙ୍କର ଈର୍ଷା ବି ବଢ଼ିଥିଲା। ଶେଷରେ ସ୍ଲୋ ପଏଜନ୍ ଦେଇ ତାଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଲେଖିକା ପଦ୍ମା ସଚଦେବଙ୍କ ଲିଖିତ ବହି ଏଇସା କାହାଁ ସେ ଲାଉଁ ପ୍ରକାଶିତ ହେବା ପରେ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ପଦ୍ମାଙ୍କ ବହିରେ ଲେଖାଥିବା ଘଟଣା ଅନୁସାରେ ସେତେବେଳେ ଲତାଙ୍କୁ ମାତ୍ର ବୟସ 33। ଦିନେ ଲତା ଶୋଇକି ଉଠିବା ପରେ ସକାଳୁ ସକାଳୁ ହଠାତ୍ ତାଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ସେ 2-3 ଥର ବାନ୍ତି ମଧ୍ୟ କରିଥିଲେ। ବାନ୍ତିର ରଙ୍ଗ ସବୁଜ ଥିଲା। ସେ ଖୁବ୍ ଦୁର୍ବଳ ହୋଇଯାଇଥିଲେ ଓ ଖୁବ୍ ଯନ୍ତ୍ରଣା ଅନୁଭବ କରିଥିଲେ। 3 ଦିନ ଜୀବନ ମୃତ୍ୟୁ ସହ ଯୁଝିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରିଥିଲା। ଏହି ଘଟଣାରେ ଲତା 3ରୁ 4 ମାସ ମଧ୍ୟ ବେଡ୍ ରେଷ୍ଟ କରିବା ସହ ଗୀତ ଗାଇପାରିନଥିଲେ। ଅନ୍ତର୍ନଳୀରେ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସତର୍କ ରହିବାକୁ ପଡ଼ିଥିଲା। ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇଥିବାରୁ ଏପରି ହୋଇଥିଲା ବୋଲି ଡାକ୍ତରମାନେ କହିଥିଲେ। ତେବେ ଲତାଙ୍କୁ ବିଷ ଦେଲା କିଏ, ତାଙ୍କୁ ମାରିବା ପାଇଁ ଚେଷ୍ଟା କଲା କିଏ, ସେ ଜାଣିନଥିଲେ। କିନ୍ତୁ ପ୍ରମାଣ ନଥିବାରୁ କାହାକୁ କିଛି କହିନଥିଲେ। ମୁଖ୍ୟ ଅଭିଯୁକ୍ତ ସବୁଦିନ ପାଇଁ ଦୃଷ୍ଟି ଆଢ଼ୁଆଳରେ ରହିଗଲା, କିନ୍ତୁ ଲତାଙ୍କ ସଙ୍ଗୀତରେ ବ୍ରେକ୍ ଲାଗିନଥିଲା। Bureau report, OTV.